ବିଜେପି ସରକାରଙ୍କ ଚାଷୀ ମାରଣ ନୀତି, ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ଓ ପ୍ରତିଶ୍ରୁତି ଖିଲାପ ବିରୁଦ୍ଧରେ ଜଗତସିଂହପୁର ଜିଲ୍ଲା ବିଜେଡି ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ସ୍ଥାନୀୟ କଲେଜ ଛକରୁ ବିଜେଡି କର୍ମୀ ଓ ନେତୃମଣ୍ଡଳୀ ଏକ ପଟୁଆରରେ ବାହାରି ସହର ପରିକ୍ରମା କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପଡ଼ିଆରେ ପହଞ୍ଚିଥିଲା। ଅନୁଷ୍ଠିତ ପ୍ରତିବାଦ ସଭାରେ ବିଜେଡି ନେତାମାନେ ବିଜେପି ସରକାରଙ୍କ ବିଫଳ ଶାସନର କେତେକ ଦୃଷ୍ଟାନ୍ତ ରଖି ଭାଷଣରେ ବର୍ଷିଥିଲେ। ଜିଲ୍ଲା ବିଜେଡି ସଭାପତି ପ୍ରଶାନ୍ତ କୁମାର ମୁଦୁଲିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ପ୍ରତିବାଦ ସଭାରେ ଜିଲ୍ଲା ବିଜେଡି ପର୍ଯ୍ୟବେକ୍ଷକ ପ୍ରତାପ ଜେନା, ମହିଳା ବିଜେଡି ସଭାନେତ୍ରୀ ଲୋରା ମହାପାତ୍ର, ପାରାଦୀପ ନେତା ବାପି ସର୍ଖେଲ, ବାଲିକୁଦା ଏରସମା ବିଧାୟକ ଶାରଦା ପ୍ରସାଦ ଜେନା, ତିର୍ତ୍ତୋଲ ବିଧାୟକ ରମାକାନ୍ତ ଭୋଇ, ପୂର୍ବତନ ବିଧାୟକ ସମ୍ବିତ ରାଉତରାୟ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ମନୋଜ କୁମାର ଭୋଇ, ପୂର୍ବତନ ସାଂସଦ ଡକ୍ଟର ରାଜଶ୍ରୀ ମଲ୍ଲିକ, ନଗର ବିଜେଡି ସଭାପତି ପ୍ରିୟବ୍ରତ ମହାପାତ୍ର, ଛାତ୍ର ବିଜେଡି ସଭାପତି ସମ୍ବିତ ଲେଙ୍କା, ପାରାଦୀପ ପୌରାଧ୍ୟକ୍ଷ ବସନ୍ତ ବିଶ୍ୱାଳ, ରାଜ୍ୟ ମହିଳା ବିଜେଡି ଉପସଭାନେତ୍ରୀ କନକ ପ୍ରଭା ଲେଙ୍କା, ବିଜେଡି ଉପସଭାପତି ଦୀପ୍ତି ଦାସଙ୍କ ସମେତ ଅନେକ ବ୍ଲକ ଅଧ୍ୟକ୍ଷ, ଉପାଧ୍ୟକ୍ଷ, ଜିଲ୍ଲା ପରିଷଦ ସଭ୍ୟ ସଭ୍ୟା, ବ୍ଲକ ବିଜେଡି ସଭାପତି, ପଞ୍ଚାୟତ ସ୍ତରୀୟ ଲୋକ ପ୍ରତିନିଧିମାନେ ସାମିଲ ହୋଇ ବିଜେପି ସରକାରଙ୍କ ଉପରେ ବର୍ଷିଥିଲେ। ଶେଷରେ ଜିଲ୍ଲା ପ୍ରଶାସନ ଜରିଆରେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଥିଲା।
ସରକାର ଚାଷୀ କୂଳକୁ ଧୋକା ଦେଇଛି। ସମସ୍ତ ଧାନକୁ 3100 ଟଙ୍କାରେ କିଣିବ ବୋଲି କିଣୁନାହିଁ। ମଣ୍ଡିରେ ଅବ୍ୟବସ୍ଥା, କଟନୀ ଛଟନୀ ଚାଲୁ ରହିଛି। ଚାଉଳ ଗୋଦାମ ଘରେ ସଡ଼ୁଛି, ଲୋକଙ୍କୁ ବଣ୍ଟା ଯାଉନି। ଯୋଗାଣ ବିଭାଗ ସମ୍ପୂର୍ଣ୍ଣ ଫେଲ୍, ଯେଉଁଥିପାଇଁ ବିଜୁ ଜନତା ଦଳ ଗଣତାନ୍ତ୍ରିକ ଉପାୟରେ ଚାଷୀଙ୍କ ପାଇଁ ଠିଆ ହେଇଛି, ଠିଆ ହେବ। ବିଧାନସଭାରେ ଆନ୍ଦୋଳନ କରୁଛି, ଆଜି ଜିଲ୍ଲାରେ କରିବ, ଗାଁ ଗହଳିରେ କରିବ। ନବୀନ ବାବୁ ଚାଷୀଙ୍କ ସହିତ ଅଛନ୍ତି, ଚାଷୀଙ୍କ ସହିତ ଠିଆ ହେବେ, ଏ କଥା ସ୍ପଷ୍ଟ ଭାବରେ ଉଲ୍ଲେଖ କରିବା ପାଇଁ ଆଜି ଜିଲ୍ଲାରେ ଚାଷୀମାନଙ୍କ ସପକ୍ଷ ନେଇ, ଚାଷୀମାନଙ୍କ ବିରୁଦ୍ଧରେ ହେଉଥିବା ଅନ୍ୟାୟକୁ ପ୍ରତିବାଦ କରି, ମୋହନ ମାଝୀଙ୍କର ଚାଷୀ କୂଳକୁ କ୍ଷମା ପ୍ରାର୍ଥନା ଦାବି କରି ବିଜୁ ଜନତା ଦଳ ଓଡ଼ିଶାର ସମସ୍ତ ଜିଲ୍ଲାରେ ବିକ୍ଷୋଭ କରୁଛି। ଆଗାମୀ ଦିନରେ ବିକ୍ଷୋଭ ଗାଁ ଗହଳିରେ ହେବ, ମଣ୍ଡିରେ ହେବ। ଯେ ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ସରକାର ନ ଗଳିଛି, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଚାଲିବ।
ଶ୍ରୀ ନବୀନ ପଟ୍ଟନାୟକ ଯିଏ ସବୁବେଳେ ଲୋକଙ୍କ ପାଇଁ କାମ କରି ଆସିଛନ୍ତି, ଲୋକଙ୍କ ହକ୍ ପାଇଁ ବର୍ତ୍ତମାନ ବିରୋଧୀ ଦଳର ନେତା ଭାବରେ ଲଢ଼ୁଛନ୍ତି। ନବୀନ ବାବୁଙ୍କ ଆହ୍ୱାନ କ୍ରମେ ଆଜି ବିଜୁ ଜନତା ଦଳ ସାରା ଓଡ଼ିଶାରେ ପ୍ରତ୍ୟେକଟି ଜିଲ୍ଲାରେ ଚାଷୀ ଭାଇମାନଙ୍କ ହକ୍ ପାଇଁ ଆଜି ଲଢ଼େଇ କରୁଛି। ଆଜି ଚାଷୀ ମୁଣ୍ଡରେ ହାତ ଦେଇକି ବସିଛି। ଆଜି ଚାଷୀ ହତାଶ। ଧାନ ମଣ୍ଡିରେ ଧାନ ପଡ଼ିକି ରହିଛି, ଧାନ ଉଠି ପାରୁନି। ଏବଂ ମୁଁ ଆପଣମାନଙ୍କୁ ମନେ ପକାଇ ଦେବା ପାଇଁ ଚାହେଁ, ଚାଷୀକୁ ଠିକ୍ ସମୟରେ ଏଥର ମଧ୍ୟ ସାର ମିଳିପାରିଲା ନାହିଁ, ଯାହାକି ଅତ୍ୟନ୍ତ ଦୁର୍ଭାଗ୍ୟର ବିଷୟ। ଏବଂ ଚାଷୀର ଧାନ ଉଠୁନାହିଁ, କଟନୀ ଛଟନୀ ହେଉଛି, ଚାଷୀମାନଙ୍କୁ ତାଙ୍କର ହକ୍ ମିଳୁନି। ଚାଷୀ ଆଜି ହତାଶ। ଚାଷୀ ଆଜି ମୁଣ୍ଡରେ ହାତ ଦେଇକି ମଣ୍ଡିରେ ବସିଛି। ଆଜି ଆମେ ଚାଷୀ ଭାଇମାନଙ୍କ ପାଇଁ ସାରା ଓଡ଼ିଶାରେ ପ୍ରତ୍ୟେକ ଜିଲ୍ଲାରେ ରାଜରାସ୍ତାକୁ ବିଜୁ ଜନତା ଦଳ ଆସିଛି ଚାଷୀ ଭାଇମାନଙ୍କ ହକ୍ ପାଇଁ।
ଜଗତସିଂହପୁର ଜିଲ୍ଲାର ଯଦି ରିପୋର୍ଟ ନେବେ, ପାଖାପାଖି 70% ଚାଷୀ ଆଜି ବି ଧାନ ଦେଇନାହାନ୍ତି। ତାଙ୍କର ରେଜିଷ୍ଟ୍ରେସନ ପୂର୍ବରୁ ବି ମଧ୍ୟ ରେଜିଷ୍ଟ୍ରେସନ ସାଇଟ୍ ବନ୍ଦ ହେଇଗଲା। ଲେଟ୍ରେ ସେମାନେ ଅଖା ଦେଲେ ଏବଂ ଟୋକନ ବି ମଧ୍ୟ ଠିକ୍ସେ ଚାଲିପାରୁନି। ସେଥିପାଇଁ ବିଜୁ ଜନତା ଦଳ ତରଫରୁ ଏ ଜିଲ୍ଲାସ୍ତରୀୟ ଘେରାଉ କରାଗଲା। ଆଗାମୀ ଦିନରେ ଆପଣମାନେ ଦେଖିଥିବେ, ଆମେ ବିଧାନସଭା ପାଖାପାଖି ଷ୍ଟଲ୍ କରିଥିଲୁ ଏବଂ ବିଧାନସଭା ବି ଅଚଳ କରିଛୁ। ଆଗାମୀ ଦିନରେ ଅଚଳ କରିବୁ। 24 ତାରିଖରେ ଆମର ନେତା ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆହ୍ୱାନ କ୍ରମେ ଆମେ 24 ତାରିଖରେ ଭୁବନେଶ୍ୱରରେ ପାଖାପାଖି 40ରୁ 50 ହଜାର ଚାଷୀମାନଙ୍କୁ ନେଇକରି ସମାବେଶ କରିବୁ ଏବଂ ଏଇଠି ସରକାରଙ୍କୁ ବାର୍ତ୍ତା ପହଞ୍ଚାଇବୁ, ଯେପର୍ଯ୍ୟନ୍ତ ଚାଷୀ ଭାଇମାନଙ୍କର ଧାନ ନ ଉଠିଛି, ସେ ପର୍ଯ୍ୟନ୍ତ ବିଜୁ ଜନତା ଦଳ ଚୁପ୍ ହେଇକରି ବସିବ ନାହିଁ।
ଓଡ଼ିଶା ଜନମାନସର ନେତା, ଆମର ପ୍ରିୟ ନେତା ନବୀନ ବାବୁଙ୍କ ଆହ୍ୱାନରେ ଆଜି ସାରା ଓଡ଼ିଶାରେ ଜିଲ୍ଲାସ୍ତରୀୟ ଚାଷୀ ସମାବେଶ ହେଉଛି। ମଣ୍ଡିରେ ଚାଷୀମାନଙ୍କର କଟନୀ ଛଟନୀ ଆଜି ଚରମ ସୀମାରେ ପହଞ୍ଚିଲାଣି। ଚାଷୀମାନେ ତାଙ୍କର ହକ୍ ପାଉନାହାନ୍ତି, ତାଙ୍କର ନ୍ୟାଯ୍ୟ ମୂଲ୍ୟ ପାଉନାହାନ୍ତି ଏବଂ ଯେଉଁ ଅବ୍ୟବସ୍ଥା ସୃଷ୍ଟି ହେଇଛି ଏବଂ ତା ସହିତ ଆଇନ ଶୃଙ୍ଖଳାର ଘୋର ଅବନତି, ଦିନ ଦ୍ୱିପହରେ ନାରୀ ନିର୍ଯାତନା, ଏସବୁ ବିରୁଦ୍ଧରେ ନବୀନ ବାବୁ ଆହ୍ୱାନ ଦେଇଛନ୍ତି। ଆଜି ଚାଷୀମାନେ ଏ ଆନ୍ଦୋଳନ, ଏ ବିକ୍ଷୋଭ ଜଗତସିଂହପୁର ଜିଲ୍ଲା ସଦର ମହକୁମାରେ ସାରା ଜଗତସିଂହପୁର ଜିଲ୍ଲାରୁ ଆସିଛନ୍ତି ଏବଂ ଆମର ଦାବିପତ୍ର ଆମେ ଏ ସରକାର ବିରୁଦ୍ଧରେ, ଏ ମୋହନ ସରକାର ବିରୁଦ୍ଧରେ ଆମର ଦାବିପତ୍ର।
ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଆମେ ଆଜି ଦେବୁ। ଏବଂ ଆଜି ହଜାର ହଜାର ସଂଖ୍ୟାରେ ଯେଉଁ ଚାଷୀ ଭାଇମାନେ ସମସ୍ତ ଅଞ୍ଚଳରୁ ଛୁଟି ଆସିଛନ୍ତି, ମୁଁ ତାଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଏବଂ ଏ ବିପ୍ଳବ, ଏ ବିଦ୍ରୋହ, ଏ ଆନ୍ଦୋଳନ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଚାଲିବ ଏବଂ ଚାଷୀ ତାର ନ୍ୟାଯ୍ୟ ପାଇବା ପର୍ଯ୍ୟନ୍ତ, ହକ୍ ପାଇବା ପର୍ଯ୍ୟନ୍ତ ଆମେ ମୋହନ ସରକାରକୁ ଚେତେଇ ଦେବୁ ଯେ ଚାଷୀ ଆଜି ରାଜରାସ୍ତାରେ, ଏ ଦେଶର ଅନ୍ନଦାତା ଆଜି ରାଜରାସ୍ତାରେ, ଏ ସରକାର ରହିବ ନାହିଁ।